ମୁଁ ରଣା, ରଣା।
ରଣା?
ହଁ।
ରଣା?
ରଣା।
ଶଳା ରଣାରେ ଇଏ ଧଣ୍ଡ ପାଖରେ କାମ କଣ ବେ?
କାମଟା ମୋର ନୁହେଁ, କାମଟା ମୋ ଭାଣିଜୀ ଚିତିର।
ଆଉ ଆଲୋ ଚିତି, ତୋର ଇଏ କଣ ଅବସ୍ଥା ଲୋ ବାପ! ଇଏ ତ କଂକ୍ରିଟ ହମ୍ପସ, ଏକ ନମ୍ବରରେ ବି ଗାଡି ଉଠି ପାରିବନି ଲୋ ବାପ। ସେ କଣ ଛାଟୁଛି?
ମାରୁଛି।
କିଏ ଗୋଇଠା ମାରୁଛି?
ମୋ ପୁଅ।
କଣ କହୁଛି?
ସେ କହୁଛି ତା ବୋପା ବାଡି ପୋଷାର ପ୍ରତିଶୋଧ ନବ, ଏମିତି କରିଛି।
ପ୍ରତିଶୋଧ ନବ? ତୁ କଣ ମୁଁ କିଛି ବୁଝିପାରୁନି। ଏଡେ ବଡ ଟାଙ୍କି ଗାଡି ବୁଲୁଛୁ, ତୁ କେତେ ଦିନ ହେଲା ଥାନାକୁ ଆସୁନୁ, କଣ ଘଟଣା କଣ?
କେମିତି ଆସିବି? ଏଡ଼େ ବଡ଼ ପେଟକୁ କାଢି କେମିତି ଆସି ଲୋକମାନଙ୍କ ଆଗରେ ମୁହଁ ଦେଖେଇବି ମୁଁ?
ଓ ଓ ଓ ଓ ହାବିଲଦାର,
ଲୋ, ତୋର ଏମିତି କେମିତି ହେଲା?
କେମିତି ହେଲା?
ରହ ରହ, ଲୋ, ତୋର ଏମିତି କେମିତି?
ମୁଁ କଣ କହୁଛି ଶୁଣ। ଓ ହାବିଲଦାର, ପ୍ରେମ କରିବା ପାଇଁ ମନା ନାହିଁ। ଜନ୍ଦା ପିପିଳି ଠାରୁ ଆରମ୍ଭ କରିକି ଦେବତା ପର୍ଯ୍ୟନ୍ତ ପ୍ରେମ କରୁଛନ୍ତି।
ହଁ, ୟାର ଏମିତି କେମିତି ହେଲା?
ଓଇ, ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ 16 ସହସ୍ର ଗୋପୀଙ୍କ ସହିତ ପ୍ରେମ କରୁଥିଲେ ନା ନାଇଁ?
ହଁ।
ସେମାନଙ୍କର ତ କାହାରି ପେଟ ବାହାରି ନଥିଲା, ୟାର କାହିଁକି ବାହାରିଲା?
ଓହୋ, ତମେ କହିବା କଥା ୟାର ଏମିତି କେମିତି
କେମିତି ହେଲା କହ।
ଏ ସେତେବେଳେ ଯୋଉ 16 ସହସ୍ର ଗୋପୀ କଥା କହୁନ, ଆଉ ସେ ଯେତେବେଳେ ସବୁ ଚେରମୂଳି ବ୍ୟବସ୍ଥା କରିଥିଲେ।
ହଁ, ସେ ସେତେବେଳେ ଚେରମୂଳି ବ୍ୟବସ୍ଥା କରିଥିଲେ ଟି, ତମେ ଯେତେବେଳେ କାହିଁକି କଲ ନେଇ କିଛି?
ହଁ, ମୁଁ ବ୍ୟବସ୍ଥା କରିଥିଲି, ତକିଆ ତଳେ ରଖିଥିଲି, ସା ତରତରରେ ମନେ ପଇଲାନି।
କରିଥିଲ? ଏତେ ତରତର ହବାର ମାନେ?
ଟାଇମ ସର୍ଟ, ସର୍ଟ ଟାଇମ ଭିତରେ ଯା।
ଏ ଯୋଉ କେଳଙ୍କାରୀ ହେଲା, ଏ ଅଳିଆ ହଟିଆକୁ ପିନ୍ଧିଲୁ
ଟଙ୍କା 1000 ପାଖରେ ଅଳିଆ ହଟିବ କଣ ମତେ ଦେଖଉଛୁ ଆମର? କଣ ଦେଖଉଛୁ
ଟଙ୍କା।
ହେ ପୁଅ,
ଲୋ ବାପରେ!
ତୋ ବୋପା ବାଡି ପୋଷା କଣ କହୁଛି ତୁ ଶୁଣି ପାରୁଛୁ ନା ନାଇଁ? ତୁ କେତେବେଳେ ବାହାରକୁ ଆସିବୁ?
ତାକୁ ଡାକି ଧନୁ ପଳେଇ ଆସିବ, ଡାକି ନାହିଁ।
ତୋ ବାପା କଣ କହୁଛି ତୁ ବୁଝିପାରୁଛୁ ତ? ତୋ ବାପା କହୁଛି ଟଙ୍କା 1000 ତତେ ମାରିଦବ ବୋଲି।
ଶୁଣିଲୁ, ଗୋଟେ ମାର ଆକୁଳ ବେଦନା କଣ ଶୁଣୁଛୁ?
ନା, ଆକୁଳ କଣ ପୁରା ବିକଳ।
ଆଁ? ବର୍ତ୍ତମାନ ପରିସ୍ଥିତିରେ କଣ କରାଯିବ କହ।
କଣ କରାଯିବ?
ତୁ ତାକୁ ବାହା ହବୁ?
ନା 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 ନା, ସେଇ ବାହାଘର କଥାଟା କାହିଁକି ତମେ ବାରମ୍ବାର କହୁଛ? ସିଏ ମତେ ଆଜି ପର୍ଯ୍ୟନ୍ତ କହି ଚାଲିଛି, ମୁଁ ମନା କରୁଛି, ସେ କହି ଚାଲିଛି।
କାହିଁକି କହୁଛୁ?
କାହିଁକି ମୁଁ ମନା କରୁଛି ବୁଝୁନ?
କାହିଁକି ମନା କରୁଛୁ?
ମୁଁ ବାହା ହେଇପାରିବିନି।
କାହିଁକି ପାରିବୁନି ବେ?
ଘରେ ମୋର ଗୋଟେ ମେସିନ୍ ଅଛି।
ଗୋଟେ ମେସିନ୍ ଅଛି ତ, ଡବଲ ମେସିନ୍ ରଖିବୁ, ଡବଲ ପ୍ରଡକ୍ସନ ହବ, ତୋର ଅସୁବିଧା କଣ?
କଥାଟା କିଛି ବୁଝୁନ? ସେ ଘରେ ଯୋଉ ମେସିନ୍ ଅଛି ସେଟା ଟୋଟାଲ JCB। ସିଏ ଲୋ ବାପ, ସିଏ କମ୍ପଉଛି, ସିଏ କମ୍ପଉଛି।
ତୁ JCB ଚଲେଇ ପାରିଲି ସେଇଆରୁ ଛୋଟ ଗାଡି।
ନା ନା, ଶୁଣ ଶୁଣ, ନା ନା, ସିଏ ଘଟଣା ସିଏ JCB କି ଇଏ ପାୱାର ଟିଲର, ଦି ଜଣ ଜୁଟି ହେଲା ପରେ ସେ ଏରିଆର ଲୋକ ରହିପାରିବେନି। ଆଉ ବାହାଘର କଥା ମତେ କୁହ ନା, ଆଉ ଯାହା କହୁଛ କୁହ।
ମାମୁଁ, ମୋ ପୁଅ ଶିଶି କରିଥିଲା, ତୁମେ ହଗିସ୍ ଆଣିଛ ନା ନାହିଁ?
ରହ ରହ, ମୁଁ ତାକୁ ଟିକେ ଏଇ
ତା ଭିତରେ
ଶୀତ କରିବ ବାପା, ଏବେ ଶିଶି କର ନା।
କଣ ତାକୁ ଫୋନ କରିକି କହୁଛୁ ନା କଣ?
ଦେଖୁଛୁ
କଣ ତା ଭିତରେ ସେ ଶିଶି କରୁଛି, ହଗି ତାକୁ ହଗି ଜାଣି ଦଉନ
ବେ, ତୋ ମନ ଖୁସି ପାଇଁ ମୋ ଭାଣିଜୀ କାହିଁକି କଷ୍ଟ ସହିବ ବେ? ତୁ ତାକୁ ବାହା ହବୁ ନାହିଁ ତ?
ନା, ପାରିବି ନାହିଁ।
ହବୁ ନାହିଁ? ଫାଇନାଲ?
ହଁ,
ଭାଣିଜୀ, ତା ଯୋଜନାକାରୀ ଫଟୋ ସବୁ ରଖିଥିଲୁ, ଆଣ, ଏସପିଙ୍କ ପାଖକୁ ଯିବା।
ମାମୁଁ, ଖାଲି କଣ ଏସପିଙ୍କ ପାଖକୁ? ଏ ଫଟୋକୁ ନେଇ ମୁଁ ମହିଳା କମିଶନରେ ଠିଆ ହେବି, ଆଉ ଏ ପେଟଟାକୁ କାଢିକିରି ଯାଇକିରି ମହିଳା କମିଶନରେ ଦେଖେଇବି।
ଆଉ ସେ ମହିଳା କମିଶନର କିଏ ଜାଣିଛୁ?
କିଏ?
ମୋ ଦେଢ଼ ଶାଶୁ ବେ, ମୋ ସ୍ତ୍ରୀର ବଡ଼ ଭଉଣୀ। ମୁଁ ଯାହା କହିବି ସେ ସେଇଆ କରିବ।
ନା ନା, ମୋର ଏଇଠି ଗୋଟେ ପ୍ରଶ୍ନ ତମ ଭାଣିଜୀକି।
କଣ?
ଇଏ ମତେ କେତେ ଦିନ ହେଲାଣି, ଯେବେଠୁ ଚାକିରି କଲାଣି ମୋ ସାଙ୍ଗର, ମତେ ବାର ବାର ଧମକଉଛି SP କହିଦେବି, SP କହିଦେବି। ମତେ କାହିଁ ସନ୍ଦେହ ହଉଛି ଇଏ ଟାଙ୍କି ପାଇଁ ସେ SP ଦାୟୀ।
କଣ ସନ୍ଦେହ ହଉଛି ତତେ? ସାଙ୍ଗ ସାଙ୍ଗେ ଦେବି ଏ
ହଁ, ନା, ସେ ଶଳା ବୁଢା ଖେଳ କରିଦେଇ।
ମାମୁଁ,
ମୁଁ ଏ କଥା ଏସପି କୁ କହିବି, କହିବି ବେ, କହିବି ତମେ।
କଣ କହିବ କଣ?
ଚରିତ୍ରକୁ ଆକ୍ଷେପ କରି କଥାବାର୍ତ୍ତା କରିବନି।
ଏ ଛୁଆ ହଉଛି ତମର।
ଫାଇନାଲ
ବା,
ଫାଇନାଲ ତୋର।
ତୋର ବଢିଆ ହଉଛି। ତୁ ଯାତ୍ରା ପାଟିକି ଯା, ଚାକିରି ଛାଡ଼ିଦେବି।
ତା ମାନେ ତମେ କଣ କହୁଛ ମୁଁ ତମ ଆଗରେ ନାଟକ କରୁଛି?
ଆଉ କଣ କରୁଛୁ ତୁ?
ମୁଁ ସତ କହୁଛି, ତମେ ମତେ ବିଶ୍ୱାସ କର, ଏ ଛୁଆ ହଉଛି ତମର।
ଏ ଶୁଣ, ତୋର ନିଶ ନାହିଁ, ତୋର ନିଶ ନାହିଁ, ସେ ଛୁଆ ଜନ୍ମ ହେଲା ଦେଖିବୁ, ତାର ବି ନିଶ ନଥିବ, ତାର ବି ନିଶ ନଥିବ।
ନା,
ଇଏ ତୋ ଛୁଆ। ଆଉ ଯଦି ବା ନ ହଉ,
ନା ନା, ଇଏ ଟାଙ୍କି ମୋ ସାଇଜ ଯାହା, ମୁଁ ଯେଡ଼ିକି ବଡ଼ ମଣିଷଟେ, ଇଏ ଏତେ ବଡ଼ ଟାଙ୍କି ହବା କଥା ନୁହଁ।
ହଁ, ତୁ କଣ କହୁ? ତୋର କୋଉ ସାଇଜ ଟାଙ୍କି ହେଇଥାନ୍ତା?
ନା, ମୋର 5 ଲିଟରିଆ ଟାଙ୍କିଟା ହେଇଥାନ୍ତା ନା। ଆଉ ଇଏ ଦେଖା ହଉଛି ସେଟା ଗୋଟେ ଡିଜେଲ 4 କିନି ଭଳିଆ।
ତୁ ଫାଙ୍କିବା ପାଇଁ ଚେଷ୍ଟା କରୁଛୁ, ମୁଁ ଜାଣି ସାରିଲି ବେ। ମୁଁ ମନ୍ତ୍ରୀଙ୍କ ପାଖ ଲୋକ, ମୁଁ ଅଇଁଠୁ ରଣା, ଅଧଘଣ୍ଟାକେ କରିଦେବି ତୋ ବୁଦ୍ଧି ବଣା, ସବୁ ଠଣା ମତେ ଜଣା।
ଓଏ,
ତୁ ବା ହବୁ କି ନାଇଁ ଫାଇନାଲ କର।
ମାମୁଁ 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 ମାମୁଁ, ଶୁଣ, ତମେ ଯାହା କହିବ ମୁଁ ମାନିବି, କିନ୍ତୁ ବାହା ହେବା କଥା କୁହ ନା। ଆଉ ଯାହା କହିବ ମାନିବି।
ଯାହା କହିବୁ ଆଉ ମାନିବୁ?
ହଁ, ମାନିବ।
ଭାଣିଜି କହିଦେ।
କହିଦେ,
ଆ
କଣ ହଉଛି?
କଷ୍ଟ ହଉଛି, ତା ଭିତରେ ସେ ମାରୁଛି ମତେ, ବହୁତ ଯନ୍ତ୍ରଣା ହଉଛି। ଆଚ୍ଛା ଛାଡ଼, ତମ ପାଖରେ ATM card ଅଛି?
ହଁ
ଆଗେ 2 ଲକ୍ଷ ଟଙ୍କା କଥା କହ।
ଓ ସରି, ମୋ ପୁଅ ପରା ମତେ ଡିଷ୍ଟର୍ବ କରୁଛି। ଟଙ୍କା 2 ଲକ୍ଷ ଅଛି।
ଟଙ୍କା ଯଦି ବା ନ ହବୁ 2 ଲକ୍ଷ ଟଙ୍କା ଦବୁ, 2 ଲକ୍ଷ ଟଙ୍କା ଦବୁ।
ହଁ, କଣ 2 ଲକ୍ଷ?
କଣ
ଇଏ ଗୋଟେ କଣ ଗୋଟେ ଗେଲ ନକଲ ହେଇଗଲୁ, ସେଟା 2 ଲକ୍ଷ।
ଗେଲ ନକଲ ତ ହଉଥିଲ, ବ୍ୟବସ୍ଥା କରିକି ହେଲାନି।
ହଁ,
ବର୍ତ୍ତମାନ ଯୋଉ ପୁଅ ରହିଲାଣି ସେ କଣ
ଶୁଣ ମାମୁଁ ମାମୁଁ ମାମୁଁ, ମୁଁ ଟଙ୍କା 2 ଲକ୍ଷ ପାରିବିନି। ମୁଁ ଗୋଟେ ଅଫର୍ ଦଉଛି।
କଣ
ତମର ନାହିଁ ମୋର ନାହିଁ, କାର୍ତ୍ତିକ ନିଗିଡ଼ା ଟାଇମ୍ ବର୍ତ୍ତମାନ, ଦରମା ବି ପାଇନି। ମୁଁ ସେ ପୁରୁଣା ଲୁନାଟା ଦେଇଦେବି, ପୁରୁଣା ଲୁନାଟା ଦେଇଦେବି, ପ୍ଲିଜ୍।
କଣ ହେଲା? ସେ ପୁରୁଣା ଲୁଣ ଚଢି ଏଡ଼େ ବଡ଼ ଢୋଲୁ କାଢିକି ମୋର ଥାନା ପଶିବି ହେଇପାରିବନି, କଦାପି ହେଇପାରିବନି।
ମୋ ଲୁନାଟା କାହିଁକି ଅଫର୍ ଦଉଛି ବୁଝ ଟିକେ ମୋ କଥାଟା। ଏଟା ବା ସ୍ପାର୍କ 100 ଯୋଉ ବାହାରିନି ନା, ସେଇ ତାର ଆଗଟା ଫାଙ୍କା, ତୋ ଟାଙ୍କିଟା ସେଇ ଫାଙ୍କାରେ ରହିଯିବ।
ମାମା,
ଲୁନା ଚଢିବୁ, ଚାଲିବୁ ପାନ ଡାଲା ଥୋଇଲା ଭଳିଆ। ଆଉ
ତୋତେ ଇଲି ଇଲି ଲାଗିଛି କି ଭାଇ? ଗୋଟେ ଝିଅ ମରିବାକୁ ବସିଲାଣି, ଗୋଟେ ଝିଅର ଜୀବନକୁ ଖେଳ ଖେଳିକି ତୁ ଏଇଠି କହୁଛୁ ପାନ ଡାଲା ରଖିବ ଥୋଇବ।
ସାତ ଦରିଆ ତେର ନଈ କେ
ମୁଁ ତା ଦେହରେ ତୁ ସାଇନ୍ ମାର।
କଣ ତା ଦେହରେ ଲେଖା ହବ?
ତା ତୋ ଭଲ ନା କଣ?
ମୋ ନାଁ ଧଣ୍ଡ ଦାସ।
ସେଥିରେ ଲେଖାଯିବ ମୁଁ ଧଣ୍ଡ ଦାସ କହୁଛି, ମୁଁ ଏଇଟା କଣ ହୋମଗାର୍ଡ
ହଁ
ଚିତି।
ଚିତିକି କୁଁ କୁଁ କରି ଗଣେଶ ମାର୍କା କରିଥିବା ଅପରାଧରେ 2 ଲକ୍ଷ ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେଲି ଏବଂ ନଗଦ 9000 ଟଙ୍କା ଦେଲି।
ହଁ
ଲେଖିଦେବୁ। ତାପରେ ଆମେ କେମିତି ଆଦାୟ ହବ ପଇସା ଆମେ
ହଁ, ନା, ମୁଁ ATM card 9000 ନେଇ ରହ, ତାକୁ ମନା କର।
ଶୀଘ୍ର
କାହିଁ ସେଟା ସେ ଗୋଡ଼ ଫୋଡ଼ ଛାଡ଼ି ତ ମନା କର।
ଯାବେ ଆଣେ ଯା, ଟାଇମ୍ ହେଇଗଲାଣି ଜାଣିପାରୁନୁ। ବାଟ ପାଇବନି ଟଙ୍କା ଦେବା ପାଇଁ। କିନ୍ତୁ ଶୁଣ, ତୋତେ ମୂଳରୁ କହିଛି ରାଧେ ରାଧେ।
କେତେ ପରିଶ୍ରମ କରି ଏଇଟା ଖୁଳେଇକି ଆଣୁଛି, କେତେ ତା ମାନେ କେତେ ପ୍ରେସର ଆଉ ଦେଖିପାରୁଛ ନା ନାଇଁ?
ଆଚ୍ଛା ର, ଇଏ ପେଟ ତୋର ସତ ପେଟ ନା କଣ ବ୍ୟବସ୍ଥା କରୁଛୁ?
କି କଥାଟା ତମେ କରୁଛ ମାମୁଁ? ମୁଁ କିନ୍ତୁ ତମକୁ ଗୋଟେ କଥା ପଚାରିବି, ତମେ ମୋ ମାମୁଁ ଭୂମିକା ଯୋଉ ଆକ୍ଟିଂ କଲ, ସତରେ ମାମୁଁ ପୁରା ମସ୍ତ, ମାନେ ବଢିଆ ଲାଗିଲା।
ହୁଁ, କହ। ହୁଁ, ସେ କଣ ଜାଣିପାରିଲା ମୁଁ ତୋ ନିଜ ମାମୁଁ ନୁହଁ?
ଜାଣିପାରିଲ? କିଛି ତ ଜାଣିପାରିଲେ।
ଆଚ୍ଛା, ଇଏ ପେଟ କଥା କହ, ଏଟା ତୋର ଅରିଜିନାଲ ନା ଡୁପ୍ଲିକେଟ?
ମଲା ଓରିଜିନାଲ କୋଉଠି ଆସିବ? ମୂଳରୁ ତ ଇଏ ନାହିଁ, ଓରିଜିନାଲ କୋଉଠି ଆସିବ?
ଆଉ ମାନେ ଡୁପ୍ଲିକେଟ କଣ ଦେଖେଇଲୁ?
ଡୁପ୍ଲିକେଟ। ଦେଖିବ, ଦେଖିବ, ଦେଖ। ହେଇ ଫୁଲିଲା, ହେଇ ସିଲିପଟ, ହେଇ ଫୁଲିଲା, ହେଇ ସିଲିପଟ, ହେଇ ଫୁଲିଲା, ହେଇ ସିଲିପଟ, ହେଇ ଫୁଲିଲା, ହେଇ ସିଲିପଟ,
ପଟ କିଳା ଚାଲିବ ପଟ ପଟ। ମାରା କଣ ହେଲା? ଏ କଣ ଲୁଗା କଣ ଟେକୁଛୁ? ମୁଁ ପୋଲିସ ବାଲା ଶଳା, ମତେ କଣ କହିଲୁ? ଆଉ ଥରେ କହ, କଣ କହୁଥିଲୁ? ଆଉ ଥରେ କହ।
ହେଇ ଫୁଲିଲା, ହେଇ ସିଲିପଟ, ହେଇ
ହେଇ ଫୁଲ, ଆଉ ଥରେ କହ, ଆଉ ଥରେ କହ।
ହେଇ ଫୁଲିଲା।